ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ବାଦିପାଲା ଶ୍ରୀରାମଙ୍କ ତିନିରୂପ ଦର୍ଶନ ବା ତ୍ରେତୟା ଯୁଗର ଆଣ୍ଠୁଆ ଗୋପାଳ। ପ୍ରସ୍ତୁତ କରିଛନ୍ତି ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ନା ହେ ଅନ୍ଧ ଭାଇ, ମୁଁ ଏକଥା ଜାଣିନି। ଏକଥା କାହିଁକି ହେଲା?
କାହିଁକି?
ନା କାଳ ସର୍ପିଣୀ ତୋ ଜନନୀ କୈକେୟୀ ଲାଗି ହେଲା।
କିରେ?
ଆଇରେ
ଆରେ ହେଲା।
ସ୍ୱାମୀ ପୁତ୍ର ରାଜ୍ୟ ଘାତିନି ହୋଇ କି ସୁଖ ନେଲା?
ଆରେ
କଣ ସୁଖ ପାଇଲା? କଣ ସୁଖ ପାଇଲା ତୋ ମାଟା?
ହଁ, କଣ ପାଇଲା?
ଭରତ ସେଇଠି ପ୍ରତିଜ୍ଞା କଲା।
ଆଚ୍ଛା।
ପିତାଙ୍କର ଶୁଦ୍ଧି କାର୍ଯ୍ୟ ଶେଷ କରି ପହଞ୍ଚିଲା ଚିତ୍ରକୂଟରେ।
ଆଚ୍ଛା।
ନମଉ ଚରଣ ଭରତ ରଘୁବରେ, ଏ ହସ୍ତ ପ୍ରସାରୀ ପାହୁ ପଡ଼ାଉ ଜୁଆରେ।
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଅଗମ୍ୟ ସ୍ନେହ ଭରତ ରଘୁବରକୁ ଚାହିଁ ନ ଯାଇ ବ୍ରହ୍ମା ହରିହର ପୁରା।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ
ଏଭଳି ଅଗମ୍ୟ ସ୍ନେହ ରାମ ଆଉ ଭରତଙ୍କର, ଯାହା ଭିତରେ ବ୍ରହ୍ମା ହରି ଆଉ ହରଙ୍କର ପ୍ରବେଶ ନାହିଁ।
ନା ନା ନା।
ପାଦରେ ପଡ଼ିଗଲା, କହିଲା ଭାଇ
ଭାଇରେ।
ଅନ୍ଧ ଭାଇ।
ଫେରି ଚାଲ ଭାଇ। ବାପା ଜଣକୁ ରାଜ୍ୟ ଦେଇଛନ୍ତି, ଜଣକୁ ବନ ଦେଇଛନ୍ତି, ତୁମ ବଦଳରେ ମୁଁ ବନକୁ ଯିବି।
ଓହୋରେ।
ରାମ କହିଲେ ବାଲ୍ମୀକିଙ୍କ ଭାଷାରେ, ପିତା ଦତ୍ତଂ ତବ ବୈତଂ ମମଂ ରାଜ୍ୟ ବନଂ ଘୋର।
ହେ ହେ ହେ।
ମତେ ବଣ ଦେଇଛନ୍ତି, ତୋତେ ରାଜ୍ୟ ଦେଇଛନ୍ତି। ବ୍ୟତ୍ୟୟଂ ତଦ୍ୟହଂ କୁର୍ଯ୍ୟାତ୍ ଅସତ୍ୟಂ ପୂର୍ବବତ ସ୍ଥିତମ।
କୁର୍ଜାତ। ଇଏ ହେ।
ଯଦି ସେଥିରେ ବ୍ୟତିକ୍ରମ କରିବା, ବାପାଙ୍କର ଅସତ୍ୟଟା ସେମିତି ରହିଯିବ।
ରହିଯିବ।
ହାତ ଯୋଡ଼ିଲା ଭରତ, କହିଲା ଭାଇ ବନବାସ ଯଦି ନିଶ୍ଚୟ ତୁମ୍ଭର, ବନବାସ ଯଦି ନିଶ୍ଚୟ
ଭାଇ। ଓମ୍ବାର।
ପାଦୁକା ଅର୍ପଣ କର ରଘୁବୀର। ପାଦୁକା ଦିଓଟି ମୁଣ୍ଡେଇ ଆଣି ଭରତ ବସିଛି।
ହେ।
ଆଜି କୁଟୀର ମଧ୍ୟରେ ଭରତ କାନ୍ଦୁଛି, ମୋ ରାମ ଆଜି ଆସିବେ କି ନାହିଁ ହେ। ଖାଲି ସେତିକି ନୁହଁ କୌଶଲ୍ୟା, ଅଯୋଧ୍ୟାର କୋଟି କୋଟି ନର ନାରୀ ରାମ ଗଲାବେଳେ କହିଯାଇଛନ୍ତି, ଯୋଉଦିନ 14 ବର୍ଷ ପୁରିବ ସେଇଦିନ ମୁଁ ଫେରିବି।
ପୁଣି ହଁ।
ସମସ୍ତେ ଚାହିଁଛନ୍ତି ରାମଙ୍କ ଆସିବା ବାଟକୁ।
ଏ
ଜଗତ ମୁଖେ ହରି, ଲୋକ ମୁଖରେ ଯାହା ପ୍ରକାଶ ପାଏ ତାହା ହିଁ ଈଶ୍ୱର ବାଣୀ।
ହରି।
ଆଉ ହାତ ଫେଲେ ହବ ଆଜ୍ଞା?
ନା ନା।
କୌଶଲ୍ୟା ମନକୁ ମନ ବୁଝିଗଲା, ଯେତେବେଳେ ଏତେ ଲୋକ ଚାହିଁଛନ୍ତି ମୋ ପୁଅ ରାମ ଆଜି ନିଶ୍ଚୟ ଆସିବ ହେ।
ବୁଝିଗଲା। ଏ
ଇଏ ଗୁରୁବାକ୍ୟ ମହିଷୀ ଚଳିଲା ପୁରେ,
ଚଳିଲା ପୁରେ ବାବା, ଚଳିଲା ପୁରେ।
ଆଜ୍ଞା ରାମ ନାମ ଶୁଭିଲା ନଭ ମାର୍ଗରେ।
ନବ ମାର୍ଗରେ ଏବେ ନବ ମାର୍ଗରେ। ଓ ଇଏ
ହଠାତ୍ ରାମ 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 ଉପରେ ଶୁଣାଗଲା। ଉପରେ କିଏ?
କିଏ?
ବଜରଙ୍ଗବଲି ହନୁମାନ।
ହନୁମାନ, ହନୁମାନ।
ହନୁମାନ ଦେଖିଦେଲେ କୌଶଲ୍ୟାଙ୍କୁ, କହିଲା ଏଇରେ ହେ, ଏଇଭଳିଆ ଗୋଟାଏ ନାରୀ ଦିନେ ମତେ ଏ ଅଯୋଧ୍ୟାରେ ପାନେ ଦେଇଥିଲା, ଆଜି ଇଏ ପାନେ ଦବନି ତ?
ଏଇ ଇଏ ଦବନି ତ।
କୋଉଦିନ ପାନେ ଦେଲା ଆଜ୍ଞା?
ଫୁଲ ନାମ।
ପାନେ କୋଉଦିନ ହନୁମାନ କିଏ ଦେଇଥିଲା?
ଆପଣ ମନେ ପକାନ୍ତୁ, ପିଲାବେଳେ ଖେଳିଲା ବେଳେ ଆମେ ବୋଲେ ଦୋଷ ଗୁଡୁ ଗୁଡୁ ଅନନ୍ତ, ମାଇଲା ବାଟୁଳି ଭରତ, ପଡ଼ିମଲା ହନୁମନ୍ତ, ବୋଲେ କି ନାହିଁ?
ଓହୋ, ବାଟୁଳି ମାରିଥିଲା।
ଭରତ ବାଟୁଳି ମାରିଥିଲା, ହନୁମାନ ପଡ଼ିଥିଲା ଗନ୍ଧମାଦନକୁ ନେଇ। ଯେତେବେଳେ ପଡ଼ିଲା, ହନୁମାନ ଭରତ କଥାବାର୍ତ୍ତା ହଉଛନ୍ତି, ତୁ କିଏ?
ହଁ ହଁ।
ନା ମୁଁ ହନୁମାନ।
ଭରତ ଅଞ୍ଜନୀ ପୁତ୍ର ପବନ ସୁତ ନାମା,
ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
କୁମତି ନିବାର ସୁମତି କେ ସଙ୍ଗୀ।
ନା କୁଆଡ଼େ ଯାଇଥିଲୁ? ନା ଲକ୍ଷ୍ମଣକୁ ଶକ୍ତିଭେଦ ହେଇଛି, ମୁଁ ଯାଇଥିଲି ବିଶଲ୍ୟକରଣୀ ପାଇଲିନି, ଗନ୍ଧମାର୍ଦ୍ଦନ ଉପାଡ଼ିକିରି ଆଣିଛି।
ଗନ୍ଧମାର୍ଦ୍ଦନ ଆଣିବାକୁ। ଟିକେ ଆଇଲି ଆଉ।
ଏତିକି ଗୋଟେ ନାରୀ ରହିଲା।
କିରେ ହେ।
ଆଜ୍ଞା, 147 ପ୍ରକାର ରାମାୟଣ ବର୍ତ୍ତମାନ।
ଏଇ।
ତା ଦେହରେ କେତେଟା ରାମାୟଣ କହୁଛି ଭରତ ବଡ଼, କେତେଟା ରାମାୟଣ କହୁଛି ଲକ୍ଷ୍ମଣ ବଡ଼।
147।
ଆଚ୍ଛା।
ସେ ଯାହା ବି ହଉ।
ଯାହା ବି ହଉ।
ନାରୀଟା ପଚାରିଲା, ଭାଇ ସେ କ'ଣ କହୁଛି?
ଭାଇରେ।
ନା ସେ କହୁଛି ଲକ୍ଷ୍ମଣକୁ ଶକ୍ତିଭେଦ ହେଇଛି। ନା କିଏ କହୁଛି? ଏ ମାଙ୍କଡ଼ଟା? ହନୁମାନଙ୍କୁ ମାଙ୍କଡ଼ କହିହବନି, କିନ୍ତୁ କହିଲା ଉର୍ମିଳା।
ନାଇଁ ନାଇଁ, କହିଲା।
କହିଲା, ଏଇରେ ମାଙ୍କଡ଼, ମୋ ସ୍ୱାମୀକି ଶକ୍ତିଭେଦ ହେଇଛି ତୁ ଦେଖିଛୁ?
ହଁ।
ନା ହଁ।
ହଁ ହଁ ହଁ।
ନା କେତେବେଳେ ହେଲା?
ନା ପୁଣି ହଁ କହିଲୁ।
ହୁଁ।
ନା ସନ୍ଧ୍ୟା ଅଳ୍ପ ସମୟ ବାକି ଥିଲା।
ଚାରିଟା ସୁଦ୍ଧା ହେଇଛି।
ନା ଯେତେବେଳେ ହେଲା, ରାମ କ'ଣ କରୁଥିଲେ? ନା ରାବଣ ସାଙ୍ଗରେ ଯୁଦ୍ଧ କରୁଥିଲେ।
ହଁ।
ନା ସନ୍ଧ୍ୟା ପରେ ଯୁଦ୍ଧ ବନ୍ଦ ହେଇଥିବ, ରାମ ଫେରିଥିବେ, କ'ଣ କଲେ?
ହଁ।
ନା ଲକ୍ଷ୍ମଣ ଛାତି ଉପରେ ପଡ଼ିକିରି କାନ୍ଦିଲେ।
ହଁ।
ଇଏ କାନ୍ଦୁ କାନ୍ଦୁ ରାମ ତହିଁ ପହରେ ବିତିଗଲା। ଇଏ ଦ୍ୱିତୀୟ ପହରେ ପୁଣି ବିଚାର ବସିଲା। ପହରେ ରାତି ଚାଲିଗଲା, ରାମ କାନ୍ଦୁ କାନ୍ଦୁ। ଦ୍ୱିତୀୟ ପ୍ରହରେ ଜାମ୍ବବ ଇତ୍ୟାଦି ସମସ୍ତେ ବସି ସୁଗ୍ରୀବ ଇତ୍ୟାଦି ବିଚାର କଲେ। ଲଙ୍କାରୁ ସୁଷେଣ ବୈଦ୍ୟକୁ ଆଣିଲେ, ସେ ଠିକ କରିପାରିବ।
ହଁ।
ଔଷଧ ଦେଇପାରିବ।
ଦ୍ୱିତୀୟ ପ୍ରହର ଚାଲିଗଲା ବିଚାର କରୁ କରୁ।
ହଁ।
ତୃତୀୟ ପ୍ରହରେ ଗଲୁ ସୁଷେଣକୁ ଆଣି। ତୃତୀୟ ପ୍ରହର ସୁଷେଣକୁ ଆଣି ପହଞ୍ଚେଇଲୁ। ସେ କହିଲା
ବିଶଲ୍ୟକରଣୀ।
ହିମାଳୟରୁ ବିଶଲ୍ୟକରଣୀ ଆସିଲେ ଲକ୍ଷ୍ମଣ ବଞ୍ଚିବ। ତୁ ଏମିତି କାଢୁଆଟା ଗୋଟାଏ ପହର ରାତି ଭିତରେ ଡେଇଁ ପଇଲୁ, ଯାଇ ଘିନି ଉପାଡ଼ି ଘିନି ଚାଲି ଆଇଲୁ।
କିରେ ହେ।
ଏଇ।
ଯା ଦେଖିବୁ,
ହଁ।
ଦେଖିବୁ ଯା।
ମୋ ସ୍ୱାମୀକି ଶକ୍ତିଭେଦ ହେଇନି, ସେ ରାମକୁ ଶକ୍ତିଭେଦ ହେଇଥିବ।
ନାଇଁ ନାଇଁ।
ଚମକ ପଡ଼ିଲା ହନୁମାନ, କହିଲା ଇଏ କ'ଣ କହୁଛ ମା?
କି ନାମ?
ନା ରେ, ଯାହାକୁ ଶକ୍ତିଭେଦ ହୁଏ, ଯାହା ଆପଣଙ୍କୁ ଗୋଟା ଛୁରୀ ମାରିଦେବା, ଛୁରୀଟା ମାରିଦେବା, ଆପଣଙ୍କ ଆଖିରୁ ପାଣି ଗଡ଼ିବନି?
ହଁ, ଗଡ଼ିବ।
କିମ୍ବା ଯଦି ଆପଣ ବେହୋସ ହେଇଯିବେ, ନାକରୁ ସିଙ୍ଗାଣି ବୋହିବନି?
ହଁ।
କିମ୍ବା ପାଟିରୁ ଫେଣ ବାହାରିବନି?
ହଁ ହଁ।
ତିନିଟା ଇନ୍ଦ୍ରିୟରୁ ଜଳ ନିର୍ଗତ ହେବା କଥା। ମୋ ସ୍ୱାମୀ କାନ୍ଦୁଥିଲା? କିଏ କାନ୍ଦୁଥିଲା? ରାମ କାନ୍ଦୁଥିଲା।
ରାମ କାନ୍ଦୁଥିଲେ, ଲକ୍ଷ୍ମଣ କାନ୍ଦୁଥିଲେ।
ମୋ ସ୍ୱାମୀକି ଶକ୍ତିଭେଦ ହେଇନି, କାହିଁକି ଲକ୍ଷ୍ମଣ ଶୋଇଛି?
ନା। ହଁ।
ନା ମା, ତମେ ଗୋଟାଏ ହାତ, ଡାହାଣ ହାତଟା କ'ଣ ଉପରେ, ବାଁ ହାତଟା ତଳେ ରଖିଛ? ନା ଏଇଠାରେ ସୂର୍ଯ୍ୟଙ୍କୁ ମୁଁ 7 ଦିନ ଧରି ଇଏ ତୁ ପହଞ୍ଚିଲେ ତାପରେ ଛାଡ଼ିବି ରେ ବରି। 7 ଦିନ ହେଲା ସୂର୍ଯ୍ୟଙ୍କୁ ଏଇଠି ରଖିଛି, ତୁ ପହଞ୍ଚି ସାରିଲେ ଛାଡ଼ିବି। ରାମ ବି ଜାଣିଛନ୍ତି ମୋ ସ୍ୱାମୀକି ଶକ୍ତିଭେଦ ହେଇନି।
ନାଇଁ ନାଇଁ।
ନା ମୋତେ ପଠେଇଲେ କାହିଁକି? ନା ତେମେ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟା ଗୋଟା ଚାମଚା ଯିଏ ରହନ୍ତି, ତାଙ୍କ ନାଁରେ ଗୋଟା ଗୋଟା ରାସ୍ତା କରିଦିଅନ୍ତି, ଇଏ ରାସ୍ତାଟା ଅମକ ସହର,
ହଁ।
ବିଜୁ ପଟ୍ଟନାୟକ ରାସ୍ତା, ନବୀନ ପଟ୍ଟନାୟକ ରାସ୍ତା।
ଇଏ ଏଇଟା ଅମକ, ଇଏ। ତେମେ ରାମଙ୍କ ପାଖରେ ସବୁ ଚାମଚା ଅଛ, ତମକୁ ପ୍ରତିଷ୍ଠା ଦେବା ପାଇଁ। ରାମଙ୍କର 9ଟା ଲକ୍ଷଣ ଆଜ୍ଞା, ରାମଙ୍କ ବଂଶର 9ଟା ଲକ୍ଷଣ।
ହଁ। କଣ କଣ କିଏ ଶୀଘ୍ର କହିବି ନା କାଲି କହିବି?
ରଘୁକୁଳ ରୀତି।
ଆଚାର, ବିନୟ, ବିଦ୍ୟା, ପ୍ରତିଷ୍ଠା, ତୀର୍ଥ ଦର୍ଶନ, ନିଷ୍ଠା, ବୃତ୍ତି, ତପ, ତ୍ୟାଗ, ନବୈତି କୂଳ ଲକ୍ଷଣ।
ହଁ।
ଏ 9ଟା ଲକ୍ଷଣ ପ୍ରତିଷ୍ଠା ଦେବା ପାଇଁ ଗୋଟା ହନୁମାନ ଥିଲା, ସେ ଗନ୍ଧମାର୍ଦ୍ଦନ ଆଣିଥିଲା, ଲୋକ ଏଇ କଥା ଜାଣିବେ ବୋଲି ତୋତେ ପଠେଇଥିଲେ, ନହେଲେ ବିଶଲ୍ୟକରଣୀ ଆବଶ୍ୟକ ନାହିଁ।
ଲକ୍ଷ୍ମଣ। ଇରେ।
ନା।
ମୋ ସ୍ୱାମୀ ଶୋଇଛି, 12 ବର୍ଷ ନିଦ୍ରା ସେଇ ଯାଇ ତ ନଥିଲେ, ଯେଣୁ ନିଦ୍ରା ଦେବୀ ତାଙ୍କୁ ରୁଷ୍ଟ ହୋଇଥିଲେ।
ହଁ।
ନିଦ୍ରା ଦେବୀ ରୁଷ୍ଟ ହେଇଥିଲେ, 7 ଦିନ ଶୋଇଗଲେ ସ୍ୱାଭାବିକ ନିଦ୍ରା ଆସିବ। ଆପଣ ଯଦି ବର୍ଷ ବର୍ଷ ଧରି ଶୋଇବେନି, ଆପଣଙ୍କ ଆଖିକୁ ବି ନିଦ ଆସିବନି।
ହଁ।
ହଁ, ଦେଖ।
ତେଣୁ 7 ଦିନ ଶୁଆଇ ଦେଲେ।
ଇଏ।
ହନୁମାନ ଚିନ୍ତା କରୁଛି କ'ଣ କରିବି, ଏ ନାରୀଟା ପୁଣି ପାନେ ଦେବନି ତ, ଯାହା ହବ ଦେଖାଯିବ।
କଣ କରିବି? ହଁ।
ଇଏ ରାମ ରାମ କହି ଉପର ପଟରୁ ହନୁମାନ ପରା ଆସି କୌଶଲ୍ୟା ମାତାଙ୍କ ପାଦରେ ପ୍ରଣାମ କରିଲା। ସେ ହସି ହସି
ଜୋରେ ହଉ।
ପାଦରେ ପ୍ରଣାମ କଲା, କହିଲା ତୁ କିଏ? ନା ମୁଁ ରାମଙ୍କ ଦୂତ। ରାମ ଭରଦ୍ୱାଜ ଆଶ୍ରମରେ ଅଛନ୍ତି, ରାତି ପାହିଲେ ଆସିବେ।
ଆସିବି, ଅଯୋଧ୍ୟାରେ ପହଞ୍ଚିବି।
ନାରେ ସମସ୍ତେ ଯିବେ, କୈକେୟୀଟା ଯିବନି।
ହଁ।
କୈକେୟୀ ଯିବନି।
ନା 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 ନା।
ସେ ତ ବହୁତ କଥା, ମୁଁ ଆଉ ସାଡ଼କୁ ଲମ୍ବଉନି। କୈକେୟୀ କି ମନେଇଲା, କୈକେୟୀ ଚାଲିଲା,
ମନିଲା।
ଆଚ୍ଛା।
ଭରତ ଚାଲିଛି ପାଦୁକା ମୁଣ୍ଡେଇ, କୈକେୟୀ ଚାଲିଛି, କୌଶଲ୍ୟା ଚାଲିଛି, ପୁଷ୍ପକ ବିମାନ ଆସି ପହଞ୍ଚିଗଲା।
ହଁ। ହଁ।
ରାମ ଓହ୍ଲେଇ ପଡ଼ିଲେ।
ଆଚ୍ଛା।
ପ୍ରଥମେ ଓହ୍ଲେଇଲେ, ଦେଖିଲେ ସମସ୍ତେ ଠିଆ ହେଇଛନ୍ତି।
ହଁ।
ଆଗ କୈକେୟୀ ପାଖରେ ଯାଇ ମୁଣ୍ଡିଆଟା ମାରିଲେ।
ମା, ଏଠି ପ୍ରଣାମ କରୁଛି ମା।
କୈକେୟୀ କହିଲା, ହେ ରାମର, ଆପଣ ଚିନ୍ତା କରୁନାହାନ୍ତି,
ର।
ହଁ।
ଆପଣଙ୍କ ଗାଁରେ କାହାକୁ ଗୋଟେ ଆପଣ ମିଛ ସତ ସାକ୍ଷୀ ଦେଇକିରି କେସ୍ କରିଦେଲେ,
କୋଉଠୁ?
ହଁ।
ସେ 12 ବର୍ଷ ଜେଲ ଗଲା।
ଆଚ୍ଛା।
ଜେଲରୁ ଯେଉଁଦିନ ଫେରିଲା, ଆପଣଙ୍କୁ ଦେଖିଲା ଗାଁ ମୁଣ୍ଡରେ, କହିବ ଯା ତୁ କିଏ ଷଣ୍ଢ ପଇଛି ବାଡ଼େଇ ଦେବୁ, କହିବ ନା ଆଗ ଦି ପାହାରେ ପକେଇବ?
ହଁ। ହଁ। ନାଇଁ ନାଇଁ, ଆଗେ ଦି ପାର ଦବ ନା।
କୈକେୟୀ ସକାଶେ ବଣକୁ ଗଲୁ, ମତେ ଆଗ ଆସିକିରି ମୁଣ୍ଡିଆ ମାରୁଛୁ, ଅତି ଭକ୍ତି ଚୋର ଲକ୍ଷଣ।
ହଁ। ହୁଁ। ଆଲୋ।
ଆଶୀର୍ବାଦ ଦବୁନି ମା?
ହୁଁ।
ନା ଆଶୀର୍ବାଦ ନେବାକୁ ହେଲେ କିଛି ଦେବାକୁ ହୁଏ।
ହୁଁ।
ନା କ'ଣ ମାଗୁଛୁ ମାଗୁନୁ?
ହୁଁ।
ନା ହେ ରାମ, ମତେ ଏଇ ବର ଦେ,
ଆଣ୍ଠୁଆ ହଁ।
ପୁଅ ମତେ ପ୍ରାପ୍ତି ହଉ।
ଓ
କୈକେୟୀ କହିଲା ମତେ ଏଇ ବର ଦେ, ପୁଅ ମତେ ପ୍ରାପ୍ତି ହଉ।
ରାମ କଣ କହିଲେ?
ରାମ କହିଲେ ତଥାସ୍ତୁ।
ତଥାସ୍ତୁ।
ଭରତ ତ ପ୍ରତିଜ୍ଞା କରିଛି ମା ମୁହଁ ଚାହିଁବନି, ମା ବୋଲି ଡାକିବନି।
ହଁ। ହୁଁ।
ପାଦୁକା ଦିଟା ଆଣି ପାଦରେ ପିନ୍ଧେଇ ଦେଇ ହାତ ଯୋଡ଼ି ଦେଇ କହିଲା, ଭାଇ
ଭାଇ
ହଁ।
ମତେ କିଛି ଦବନି?
ହୁଁ। କଣ ମାଗ?
ନା ତୁ କ'ଣ ଚାହୁଁଛୁ ରେ ଭାଇଆ, କହୁନୁ ମାଗୁନୁ କ'ଣ ମାଗୁଛୁ?
କଣ ମାଗୁଛୁ?
ନା ହେ ଭାଇ ମତେ ଏଇ ବର ଦିଅ, ମା ମତେ ପ୍ରାପ୍ତ ନ ହଉ।
ହୁଁ। ହୁଁ।
ରାମ କହିଲେ ତଥାସ୍ତୁ।
ଦେଖିଲ।
କୌଶଲ୍ୟା ମୁଣ୍ଡ ଖରାପ
କରେ ତାକୁ ତଥାସ୍ତୁ, ଏକୁ
ହୁଁ।
ଯେ ତାକୁ କହିଲା ପୁଅ ପ୍ରାପ୍ତି ହଉ ତଥାସ୍ତୁ, ଆକୁ କହିଲାଣି ମା ପ୍ରାପ୍ତି ନ ହଉ ତଥାସ୍ତୁ।
ହଁ। ହୁଁ।
କି କଥା?
କିରେ ରାମ, ତୁ ବୋଧେ ବଣରେ ବିଷାକ୍ତ କନ୍ଦମୂଳ ଫଳ ଖାଇକିରି ତୋ ମୁଣ୍ଡ ଖରାପ ହେଇଯାଇଛି।
ଝରଣା ଜଳ।
କିରେ ତାକୁ କହିଲୁ ପୁଅ ମିଳୁ, ଆକୁ କହିଲୁ ମା ନ ମିଳୁ, ଇଏ କେମିତିଆ କଥା?
ହଁ।
ଆରେ କି ଓଲଟା କଥା?
ନା ତୁ ସେଥିରୁ କ'ଣ ପାଇବୁ?
ହୁଁ।
ନା ଯଦି ନ ପାଇବି ପଚାରିବି ଦୁଇ କଥା ଦେବୁ ଯେବେ କହି, ତେବେ ରାମ ଅଯୋଧ୍ୟାରେ ରାଜା ହେବୁ ତୁହି। ନା କ'ଣ ପଚାରିବୁ ପଚାରୁନୁ?
ପଚାରେ ମା, ତୁ କଣ?
ନା ଆଚ୍ଛା କହିଲୁ, ଗୋଟା ରାଜ୍ୟ ରାଜା ମରିଗଲା, ତା ପୁଅ ଅଛି,
ହୁଁ। ହଁ।
ପୁଅ ଅଛି,
ରାଜପୁତ୍ର ଯୁବରାଜ, ସିଏ ରାଜା ହବ ନା ତା ଭାଇ ରାଜା ହବ?
ଆଚ୍ଛା।
କିଏ ରାଜା ହବ କି
ତା ପୁଅ ରାଜା।
ଯୁବରାଜ।
ଆଜ୍ଞା? ପୁଅ ରାଜା ହବା କଥା।
ହଁ, ଯୁବରାଜ।
ଇଏ ବାଳିକି ମାରିନ ସୁଗ୍ରୀବକୁ ରାଜା କଲୁ, ତାର ପୁଅ ଅଙ୍ଗଦକୁ ନିରାଶ୍ରୟ କଲୁ। ବାପ ପରେ ପୁଅ ରାଜା ଶାସ୍ତ୍ରରେ ନିହିତ, ସେ ନିୟମ ରାମ ତୁହି ଲଙ୍ଘିଲୁ କେମନ୍ତ?
ତୋରି
ଇଏ ଗଲା ଗୋଟାଏ କଥା। ଆଉ ଗୋଟାଏ କଥା, ଆପଣମାନେ ଶନି ମେଳା ଆମର ସମସ୍ତଙ୍କ ଘରେ ହୁଏ ଓଡ଼ିଶାରେ, ଶୁଣିଥିବେ। ସେ ରାଜ୍ୟ ରାଜନ ଶୂନ୍ୟ ରହିଅଛି ଯାଇ, ତେଣୁ ହସ୍ତି ବୁଲେ ସୁନା କଳସ ମୁଣ୍ଡାଇ, ଯାହା ମୁଣ୍ଡରେ ଢାଳିବ ସେ ରାଜ୍ୟ ହେବ ରାଜା, ଖଟିବେ ତା ପାଦ ତଳେ ସକଳ
ଯାହା ମୁଣ୍ଡେ
ସକଳ ପରଜା।
ପରଜା।
ଅକସ୍ମାତ ପାଟ ହାତୀ ଆସିନ।
ଆଜ୍ଞା, ଯାହା ମୁଣ୍ଡରେ ଢାଳିବ ସେଇ ରାଜା ହବ ନା ଆଉ?
ସୁଦା ମୁଣ୍ଡେ ଢାଳିଲା ଆଉ।
ଯାହା ମୁଣ୍ଡରେ ଢାଳିବ ସେ ରାଜା ହବ। ଗୋଟା ରାଜ୍ୟ ରାଜା ମରିଛି,
ରାଜା ହବା।
ହଁ,
ସେ ହାତୀଟା ଯାହା ମୁଣ୍ଡରେ ଢାଳିବ ସେ ରାଜା ହବ। ଧରନ୍ତୁ ମାଧିଆ ମୁଣ୍ଡରେ ଢାଳିଲା, ମାଧିଆ ରାଜା ହବ କି ନାହିଁ ଆଜ୍ଞା? ହବ କି ନାହିଁ? ଆଚ୍ଛା, ମାଧିଆ ଯଦି ରାଜା ହବ, ମାଧିଆ ସ୍ତ୍ରୀ କି ରାଣୀ କରିବ ନା ସାଧୁଆ ସ୍ତ୍ରୀ କି ଟାଣି ଆଣି କହିବ ତୁ ରାଣୀ ହବ?
ସେ ପୁରା ତା ଭାଇକୁ।
ରୁହ, କାହାକୁ କିଏ ରାଣୀ ହବ ଆଜ୍ଞା?
ହଁ।
ମାଧିଆ ସ୍ତ୍ରୀ ରାଣୀ ହବ ନା ଆଉ?
ହୁଁ।
ମାଧିଆ ରାଜା ହେଲେ ମାଧିଆ ସ୍ତ୍ରୀ ରାଣୀ ହବ ନା ସାଧୁଆ ସ୍ତ୍ରୀ ରାଣୀ ହବ କି?
ନାଇଁ ପୁରା।
ଏ ରାବଣକୁ ମାରି ବିଭୀଷଣେ ରାଜା କଲୁ, ଇଏ ମନ୍ଦୋଦରୀ କି ତାହାର ପାଶେ ବସାଇଲୁ, ଇଏ ବିଭୀଷଣ ସ୍ତ୍ରୀ ପୁଣି ସରସାଟି ଥିଲା, ସେ ନ ବସି ମନ୍ଦୋଦରୀ କାହିଁକି ବସିଲା? ନତ ବଦନେ ରାମ ଛନ୍ତି ମହି ଚାହିଁ, ଇଏ ମନ୍ଥରା ବୁଢ଼ୀ କାଳେ ପ୍ରବେଶିଲା ଯାଇ। ଆରେ କେତେ ନିନ୍ଦା ଅପମାନ ପାଇଲିଣି ମୁହିଁ, ଏବେ ସେ ପାପରୁ ମୁକ୍ତ କର ଭାବଗ୍ରାହୀ। ହେ ରାମ, କଣ ଦେଖିବି?
ଏଇ, କଣ ଦେଖିବି?
ଆଣ୍ଠୁଆ ଗୋପାଳ ରୂପ ଦେଖିବ ମନ୍ଥରା, ଦେଖିବ
ସେଇ ଆଣ୍ଠୁଆ ଗୋପାଳ ଠିକ ଅଛି ଆଉ। ଦେଖିବ ମନ୍ଥରାରେ ଭଲା, ଦେଖିବ ମନ୍ଥରା।
ଖାଲି ଲିକସା ନୁହଁ, ମନ୍ଥରା ଦେଖିବ, ଭରତ ଦେଖିବ, କୌଶଲ୍ୟା ଦେଖିବ, କୈକେୟୀ ଦେଖିବ, ଅଯୋଧ୍ୟାର କୋଟି କୋଟି ନର ନାରୀ ଦେଖିବେ।
ହଁ, ଦେଖିବ।
ମାଲୋ ତୁ ଦେଖେଇବୁ। ଆଉ କାହିଁକି ବିଭୀଷଣକୁ ମା ରାଜା କଲେ, ତା ମନ୍ଦୋଦରୀକି ରାଣୀ କଲେ? ପୁଅକୁ କହିଲେ ପୁଅ ପ୍ରାପ୍ତି ହଉ, ମାକୁ କହିଲେ ମାକୁ କହିଲେ ପୁଅ ପ୍ରାପ୍ତି ହଉ, ପୁଅକୁ କହିଲେ ମା ପ୍ରାପ୍ତ ନ ହଉ।
ନ ହଉ।
ପୁଣି ସୁଗ୍ରୀବକୁ ମାରିକିରି ଅଙ୍ଗଦକୁ ରାଜା ନ କରି ଆକୁ ସୁଗ୍ରୀବକୁ ରାଜା କଲେ ବାଳିକି ମାରିକିରି।
ହଁ।
ମା ଆଜିଠୁ ଚାରିଟା ସବୁ ଯାକ ନଦୀ ଦେଲି ତୋ ଉପରେ, କାଲିକି ରେଡ଼ି ହେଇକିରି ଆସିବୁ। ହଉ, ମନ୍ଥନୁ ଜାତ ବିଷ ପାନ କରାଇଲେ ଆଶୁତୋଷ, ଶିବଙ୍କୁ କରାଇବାରୁ ଗ୍ରାସ। ଆଜ୍ଞା, କଂସର ଭଗିନୀ ପୁତନା ରାକ୍ଷସୀ ପାନ କଲ ତାର ସ୍ତନ ବିଷ, ଆହେ ଦାରୁ ବ୍ରହ୍ମ ତୁମେ ଭୋଗ କରୁଅଛ କଲା କର୍ମ।
ବାବା। ବାବା।
ଭାଗବତ ଯେତେ ଆପଣ ପଢ଼ନ୍ତୁ, ଗୋଟିଏ ପଦ ନିର୍ଯାସ, କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ବାহ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।